ସ୍ୱୟଂ ସହାୟକ ଗୋଷ୍ଠୀକୁ ବୈଜ୍ଞାନିକ ପଦ୍ଧତିରେ ମତ୍ସ୍ୟ ଚାଷରେ ସହାୟତା ଯୋଗାଇ ଦେବା, ମାଛ ବିହନ ହାଚେରୀ ପ୍ରତିଷ୍ଠା କରିବା, ବର୍ଷ ସାରା ଗୁଣାତ୍ମକ ମାଛ ଯାଆଁଳା ପାଇଁ ବିହନ ଉତ୍ପାଦନକାରୀ ଏକ ନେଟୱାର୍କ ବିକଶିତ କରିବା ଏବଂ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାକୁ ଉପଯୋଗୀ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ 201 କୋଟି ଟଙ୍କା ଆବଣ୍ଟନର ପ୍ରସ୍ତାବ ରହିଛି। ଅସ୍ତରଙ୍ଗ ମାଛଧରା ବନ୍ଦରର ଆଧୁନିକୀକରଣ ଏବଂ ଗୋପାଳପୁରରେ ଗଭୀର ସମୁଦ୍ରରେ ମାଛଧରା ବନ୍ଦର ନିର୍ମାଣ ସମେତ 40ଟି ହିତାଧିକାରୀ ଭିତ୍ତିକ ଯୋଜନାକୁ ପ୍ରଭାବଶାଳୀ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ 245 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପ୍ରାଣୀ ସମ୍ପଦ ଉତ୍ପାଦକତା ଏବଂ କୃଷକଙ୍କ ଆୟରେ ବୃଦ୍ଧି ସହ ପ୍ରାଣୀ ଚିକିତ୍ସା ସେବାକୁ ମଜବୁତ କରିବା ପାଇଁ ଆମ ସରକାର ପ୍ରାଣୀ ସମ୍ପଦ ବିକାଶ ଅଧୀନରେ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କାର୍ଯ୍ୟକାରୀ କରୁଛନ୍ତି। ଉନ୍ନତ କିସମ, ଯାନ୍ତ୍ରିକ କୁକୁଡ଼ା ଫାର୍ମ, ପ୍ରାଣୀ ସମ୍ପଦ ସେବା କେନ୍ଦ୍ର, ପ୍ରାଣୀ ଚିକିତ୍ସା ପଲିକ୍ଲିନିକ୍, ଟୀକା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ ଏବଂ ମାଂସ ପ୍ରକ୍ରିୟାକରଣରେ ଅଧିକ ଘରୋଇ ଭାଗିଦାରୀ ଉପରେ ଧ୍ୟାନ ଦିଆଯାଉଛି। ଏହି ନିରନ୍ତର ପ୍ରୟାସ ସହିତ ଓଡ଼ିଶା 2047 ସୁଦ୍ଧା ଆତ୍ମନିର୍ଭରଶୀଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛି। ବାର୍ଷିକ 1700 କୋଟି ଅଣ୍ଡା, ଦିନକୁ 274 ଲକ୍ଷ ଲିଟର ଦୁଗ୍ଧ ଏବଂ 8 ଲକ୍ଷ ମେଟ୍ରିକ୍ ଟନ୍ ମାଂସ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ପଶୁପାଳନ ଗ୍ରାମୀଣ ସମୃଦ୍ଧି, ପୁଷ୍ଟି ନିରାପତ୍ତାର ଏକ ପ୍ରମୁଖ ସ୍ତମ୍ଭରେ ପରିଣତ ହୋଇପାରିବ।